ପାରମ୍ପରିକ ଲୋକପର୍ବ ଲୋକଯାତ୍ରା ଭିତରେ ଶୈବ ଉପାସନା ଉପରେ ଆଧାରିତ ଭିନେ ଭିନେ ଯାତ୍ରାରେ କଲାସୀ ଯାତ୍ରା ହଉଛେ ଗ୍ରାମୀଣ କ୍ଷେତ୍ରର ଗୋଟେ ମୁଖ୍ୟ ଯାତ୍ରା। ଭିନେ ଭିନେ ଗାଁ ମାନକେ ଅନୁଷ୍ଠିତ ହଉଥିବାର ଯାତ୍ରା ମାନଙ୍କର ଭିତରେ ସୋନପୁର ଜିଲ୍ଲାର ପାଇକବାହାଲ ଗାଁର ଯାତ୍ରାର ଗୋଟେ ନିଆରା ପରମ୍ପରା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ହେଇଗଲେ ଚଳଚଞ୍ଚଳ ହେଇଯାଏସି, ଯାତ୍ରାର ପ୍ରସ୍ତୁତି ଲାଗି ସବେ ଲାଗି ପଡ଼ିଥିସନ୍। ଗାଁ ମୁଡ଼େ ଥିବାର ଗ୍ରାମ ଦେବୀ ଯେନ୍ଟା କୁହାଯାଏସି, କଲାସୀ କୁଠି ବୋଲିକିରି ଯେନ୍ଟା କୁହାଯାଏସି, କଣ୍ଟାର ଦୁଲି ସବୁ ଦେଖବାର୍ ଲାଗି ଲୋକମାନେ ସବୁ ଜମା ପଡ଼ି ଯାଇଥିସନ୍। କଲାସୀର ପ୍ରସ୍ତୁତିକେ ନେଇକିରି ଦେହଲିଆ ମାନେ ସବେ ଲାଗି ପଡ଼ିଥିସନ୍ ନିଜର ନିଜର କାମରେ, ନିଜର ନିଜର ପରାକାଷ୍ଠାରେ। ସମସ୍ତେ ଏକତ୍ରିତ ହେଇକିରି ଯାତ୍ରାର ଆୟୋଜନ ସବୁ କରିଥିସନ୍, ଯେନ୍କି ଯାତ୍ରାର ଛତର ବରକ ସବୁ ଆନବାର୍ ଲାଗି ଯେନ୍ ପୀଠରେ ରଖାଯାଉଥିସି, ଯେନ୍ ପୂଜା କରାଯାଉଥିସି, ସେ ଜାଗାକେ ସବେ ସେଥିର୍ ଲାଗି ପହଞ୍ଚି ଯାଇଥିସନ୍। ଇଥିର୍ ଲାଗି ଦେହଲିଆ ମାନେ ସମସ୍ତେ ଏକତ୍ରିତ ହେଇକିରି ପୂଜା କାର୍ଯ୍ୟ ଆରମ୍ଭ କରବାର୍ ଲାଗି ଛତର ପହଲା ଦେବତା ବରଣ ଜାଗାକେ ପହଞ୍ଚିବାର୍ ଲାଗି ସବେ ବାହାରି ପଡ଼ିଥିସନ୍, ଯେନ୍ଠାନେ କି ଦେବତାଙ୍କୁ ବରଣ କରା ହେଇକିରି ଗାଁ ସବୁଆଡ଼େ ପରିକ୍ରମା କରିକିରି ମୁଖ୍ୟ ପୀଠ ନିକ ଆନବାର୍ ସବୁ ବ୍ୟବସ୍ଥା ସବୁ ରହିଥିସି। ଗୁଟେ ଦିନର କଲାସୀ ଯାତ୍ରାରେ ସକାଳୁ ଅଧା ରାତ ତକ୍ ଜଗମଗ ହେଇ ଉଠ୍ସି ପାଇକବାହାଲ ଗାଁର ଗାଁ ମୁର୍ସା। ଆସ୍ଥା ଆର୍ ବିଶ୍ୱାସର ଆଧାରରେ ଯୁଡ଼ି ହେଇଥିବାର ଗ୍ରାମୀଣ ଏକତା, ଗ୍ରାମୀଣ ସହଯୋଗ, ଅନେକ କଥାମାନକେ ନେଇକିରି ଗାଁରେ ପୂଜା କରୁଥିବା କଲାସୀ ଯାତ୍ରାକେ ନେଇକିରି ଜି ରହିଥିବା ପୂଜକ ଭିନେ ଭିନେ କଥାମାନଙ୍କର ଭିତରେ ଅନେକଟେ କଥା ଯେନ୍ଟା ଗ୍ରାମୀଣ ସହଯୋଗର କଥା, ଆଧ୍ୟାତ୍ମିକର କଥା ଉପରେ କହେସନ୍।
ଆମେ ଆମର ପୁଷା କରିଯାଇଛି, ଆମର ପିତୃ ପୁରୁଷା ଲୋକ କରୁଥାଇ। ବର୍ତ୍ତମାନ 14 ବର୍ଷ ଏଇଟା ଉପଯୋଗ ଥିଲା। ଆଉ ମୋତେ 17 ବର୍ଷରୁ ତାମାନେ ମାଆଙ୍କର ତାମାନେ ଯଦି ସ୍ନେହ ଆବିର୍ଭାବ ହେଲା, ସେଦିନ ଠାରୁ ଏଇଟା ମୁଇଁ ଶିବ କଳାସି କରୁଛି। ଯଥାଶକ୍ତି ଭକ୍ତିରେ ମାଆଙ୍କର ସେବା ମୁଇଁ ଯାହା ଜାଣିଛେ କରୁଛେ ଆଜ୍ଞା। ବର୍ତ୍ତମାନ ଆମେ କାର୍ତ୍ତିକ ମାସ ନବମୀ ଦିନୁ ବେଲେ ବେଲେ ଖାଉଛୁ, ଆଉ ପୂର୍ଣ୍ଣମୀ ଦିନ ଆମେ ଯାତ୍ରା କରୁଛୁ। ଦୁର୍ଗାଙ୍କର ପୂଜା, କାଳୀଙ୍କର ପୂଜା, କନ୍ଦନୀ ପୂଜା, ଯେନ୍ଟା ଆମର ପୀଠରେ ଅଛନ୍ ଆଜ୍ଞା। ଆଉ ଆମର ପହିଲା ପୂଜା ହେଉଛି ଶିବ ପାର୍ବତୀ, ତାପରେ ଶାଲିଗ୍ରାମ ସତ୍ୟନାରାୟଣ ଭଗବାନ ନାରାୟଣ, ତାପରେ ଆମର ମା ଦୁର୍ଗାଙ୍କର ପୂଜା କରୁଛୁଁ, ନବଦୁର୍ଗା ବୋଲିକିରି ପୂଜା କରୁଛୁଁ, ତାପରେ ପାଟଣେଶ୍ୱରୀ ସମଲେଶ୍ୱରୀ ପୂଜା କରୁଛୁଁ, ତାପରେ ମଙ୍ଗଳା ସର୍ବମଙ୍ଗଳା ମା ଠାକୁରାଣୀ ବୋଲି ପୂଜା କରୁଛୁଁ, ତାପରେ ମାହେଶ୍ୱରୀଙ୍କର ପରମେଶ୍ୱରୀ, ଖମେଶ୍ୱରୀ, ଭୁବନେଶ୍ୱରୀ, ନାରାୟଣୀଙ୍କର ପୂଜା କରୁଛୁଁ, ତାପରେ ସୁରସୁରୀଙ୍କର ଆମର ଯେହେତୁ ସୋନପୁର ପୀଠ ସୁରସୁରୀଙ୍କର ପୂଜା କରୁଛୁଁ। ମାନେ ତାପରେ ତୋର 12 ବାଉତି 13 ଖମିଙ୍କର ପୂଜା କରୁଛୁଁ, ନବକାଳୀଙ୍କର ପୂଜା କରୁଛୁଁ, ରୁଦ୍ରକାଳୀ, ଦକ୍ଷିଣକାଳୀ, ମୁଇଁ ସବୁ କାଳୀ ନାଁ ଜାଣିପାରେ ଆଜ୍ଞା। ଆଉ 9ଟା କାଳୀ ବୋଲି ପୂଜା କରୁଛୁଁ। ତାପରେ ଆମର ଯେନ୍ ପୀଠ ସୁଲିଆ ଯାତ୍ରା ବୋଲି ଗୋଟେ ହେଉଛି, ସୁଲିଆ ଦେବତା ପୂଜା କରୁଛୁଁ, ମା କନ୍ଧେନ ବୁଢ଼ୀ ପୂଜା କରୁଛୁଁ। ତାପରେ ଆମ 84 ପୂଜା, ଯେନ୍ଟାକି କୃଷ୍ଣ ଭଗବାନ ତାଙ୍କ ଶାଲି ଲଟାରେ ତାଙ୍କ ଡୁଲି ଦୁଲିଥିଲେ, ସେଇ 84 ପୂଜା ଆମେ କରୁଛୁଁ। ମାନେ ଭକ୍ତମାନେ ଯିଏ ଯେନ୍ ଗୁହାରି କରୁଛନ୍, ତାଙ୍କର କାମନା ସିଦ୍ଧ ହେଲେ ସେ ଦଉଛନ୍ ଆଜ୍ଞା।
ଆଜ୍ଞା।
ତାମାନେ ସବୁ ଦେବତା ମାନଙ୍କର ଆଜ୍ଞା, କେନ୍ଟା ଦୁର୍ଗାଙ୍କର, କେନ୍ଟା ମାହେଶ୍ୱରୀଙ୍କର, କେନ୍ଟା ବାଉତୀଙ୍କର, କେନ୍ଟା ସର୍ବମଙ୍ଗଳାଙ୍କର, କେନ୍ଟା ସୁରସୁରୀଙ୍କର, କେନ୍ଟା ତାର ବାଉତୀଙ୍କର, କେନ୍ଟା ରୁଦ୍ରକାଳୀ, ଦକ୍ଷିଣକାଳୀ, ଭଦ୍ରକାଳୀଙ୍କରଟା, କେନ୍ଟା ସୁଲିଆ ବୁଢ଼ାଟା, କେନ୍ଟା କନ୍ଧେନ ବୁଢ଼ୀଟା, କେନ୍ଟା 84 ଯେନ୍ ଦେବତା, ଏଇଟା ଆମର ଡୁଲି ଦେବତା, ସେ ସୀତାଙ୍କରଟା, ତାପରେ ବଜରଙ୍ଗୀ ହନୁମାନଙ୍କରଟା, ତାପରେ ବାରପାଙ୍କରଟା, ତାପରେ ମାନେ ଆମର ଯେନ୍ ଗୋଟେ 12 ମାଉଳି 13 ଖଇଙ୍କରଟା, ଦଶମତୀଙ୍କରଟା, ଦଶପଲ୍ଲୀ ଯେନ୍ଟା କହୁଛନ୍ ଦଶମତୀଙ୍କରଟା, ଏଟା ସବୁ କାର୍ ନା ଧର୍ମେ କେନ୍ କେନ୍ ସତ ଆଜ୍ଞା। ଆଜି ସକାଳୁ ବୋଲଲେ ଆମେ ରାତିରେ ଆସମୁ, ସେଟା ପଞ୍ଚାମୃତରେ ଶିବ ପାଦୁକାରେ ପଞ୍ଚଗବ୍ୟରେ ସ୍ନାନ କରାମୁ। ଆମେ ସମସ୍ତେ ଦେହିଲେ ଆମେ ପଞ୍ଚଗବ୍ୟ ପିଇମୁ, ପାଦୁକା ଆରୁ ପଞ୍ଚାମୃତ ସ୍ନାନ ଖାଲକାରେ ଝିଟମୁ, ଛତରେ ଝିଟମୁ, ଗାଧି ପାଧି ଏତକ ଟିକେ ଢୁକାମୁ। ତାପରେ ଆମେ କପଡ଼ା ଫେନ୍ ବଦଲେଇ କରି, ମାନେ ଗାଧି ଆସିକି ବଦଲେଇ କରି ତାନେ ଫେନ୍ ଆମେ ଇଆଗେ ଆସମୁ। ରାତିରେ ଡବଲ ପୂଜା ହେବା। ଡବଲ ପୂଜା ହେଇସାରିଲେ ନୂଆ ଲଗେଇଦେମୁ। ନୂଆ ଲଗେଇ ସାରିଲା ପରେ ସେ ସାମାନ ଓହ୍ଲେଇ ଦେମୁ, ଫେନ୍ ଆମେ ଡବଲ ପୂଜା କରି ଏତକ ଆମେ ଯାତ୍ରା କରମୁ ଆଜ୍ଞା।
କଲାସୀ ନଦୀକେ ଯାଏସନ୍, ନଦୀରୁ ଇଏ କରସନ୍।
ସେଟା ଆମର ନୁହେଁ ଆଜ୍ଞା। କଳାସୀ ଥିଲା, ଆମ କଳାସୀ ନାଇଁ କରବାର୍ ଆଜ୍ଞା। ଆମର କଳାସୀ ଯେନ୍ଟା ଆମର କୁଠି ଯେନ୍ଟା ଥିଲା, ଏଇଟା ଆମର ପୁରୁଷାର ଭାଇମାନେ ଏଇଟା ସବୁ ତାଙ୍କର ଏରିଆ ହେ ବୋଲେ ଇନୁ ସେ ପଲାନ୍ତର ହେଇକରି କୁକୁରାଇ ମହଲରେ କଲେ।
କଲାସୀଟା ସେମାନେ କରୁଛନ୍। ଆମେ ଖୁଟ୍ଟାକେ ଯେତେବେଳେ ନେଇ ପାରିଲେ, ଆମେ ତାଙ୍କର ବଂଶଧର ଭାଇମାନେ ଆମେ ପୂଜା କରୁଛୁ। ମାନେ ଯାତ୍ରା କରୁଛନ୍, କଲାସୀ ଯାତ୍ରା ମାନେ କରୁଛନ୍। ଜୁନଲାରୁ ଆଇଛନ୍ 5ଟା ପିଲା, ଆମର ଗାଁରୁ ଅଛନ୍ 4ଟା 5ଟା। ଓଳଖି ଯିବେ ଆଜ୍ଞା, ଏଥିରୁ ମାହାତ୍ମା କହି ନି ହୁଏ। ମନର ଭିତରେ, ହୃଦୟ ଭିତରେ ସବୁ ଦେବତାକେ ଆମେ ଯଦି ଇଟା ପଥରଟେ ଗଢ଼ା ହେଇଛେ ଦେବତା ବୋଲି ମାନମା, ସେ ନିଶ୍ଚୟ ଆମର ଆଶୀର୍ବାଦ କରୁଛେ ଆଜ୍ଞା। ଆମର 54 ଏକର ଜମି ଆଜ୍ଞା। ବର୍ତ୍ତମାନ ମୁଁ 14 ବର୍ଷ ବନବାସ କଲି, ଯେତେବେଳେ ମୋତେ 16-17 ବର୍ଷ ଦେବତାର ଆକ୍ରମଣ ହେଲା, ମୁଁ ଭିକାରୀ ହେଇକିରି ତାର ଖଣି ଧୋତି ପିନ୍ଧିବାକେ ନି ପାଇଲି। ପାଇକମାଲ ବସ୍ତି ଭିତରେ ଆମେ 12ଟା ହଲିଆ ରଖିଥିଲୁ, 12ଟା ହଲ୍ ଆମେ ବର୍ତ୍ତମାନ ମୁଇଁ ହଲିଆ ରଖିଥିଲି। ଯେନ୍ ଦିନ ଏଇ ମାଆଙ୍କୁ ପୂଜା କରିମି ବଇଲି, ସେଦିନ ଆଜ୍ଞା ମୋତେ ଭଗବାନ ଅସୁବିଧା ହେଇଗଲା। ସେ ଜମିବାଡ଼ି ବି ସବୁ ଅଛି ଆଜ୍ଞା, କୌଣସି ଇଆଡ଼େ ସିଆଡ଼େ ନି କରି। ଆମେ ତିନି ତିନି ବିଲ୍ଡିଂ କରି ଆମେ ଏଇଟା ବର୍ତ୍ତମାନ ଅଛୁ। ଦେଖୁନ୍ ଆଜ୍ଞା, ଇନର ଆମର କାଟୁ କାଷ୍ଟା ଦୁଇ ଯେନ୍ ମାନେ ବଜା ବଜଉଛନ୍, ଗୋଟେ ଦାତା ଫକୀର ଶତପଥୀ ବୋଲିକିରି, ସେ ଫି ଯାତ୍ରା ସେମାନେ ଯାହା ବଇନା ମାନେ ନେବେ, 3000 ନଉନ୍, 4000 ନଉନ୍, ସେ ଦଉଛନ୍। ଜଣେ ଅଛନ୍ ଯେ ତାନେ ଆମର ଯାହା ଦେହିଲେ ଆମେ ଆମର ରାତିରେ ପ୍ରସାଦ କର୍ମୁ, ସେ ଅନ୍ନ ପ୍ରସାଦ ସେ ଦଉଛନ୍। ସକାଳୁ ବେଡ଼ୁଆ ତକ୍ ଯାହା ତାନେ ସକାଳ ବେଲା ଅଖଣ୍ଡ ଜଲବା, ଗୌଡ଼ ସାହୁ ବୋଲିକିରି ଗୋଟେ ତାନେ ପିଲାଟେ ଅଛନ୍, ସେ ଦଉଛନ୍। କଳଖୋଳ ତାନେ ଶତପଥୀ ବୋଲି ଗୋଟେ ଜଣେ ଅଛନ୍, ସେ ମାସ ପାଇଁ ବହୁତ ସହଯୋଗ କରିଛନ୍, ଗୌଡ଼ ସହଯୋଗ କରିଛନ୍, ଫକୀର ସହଯୋଗ କରିଛନ୍। ସେନୁ ଆମର ଚକ୍ର ସାହା ବୋଲିକିରି ସେ ବି ସହଯୋଗ କରିଛନ୍। ଗାଁ ମା ସମସ୍ତେ ସହଯୋଗ କରୁଛନ୍ ଆଜ୍ଞା। ନା ଗାଁଠୁ ଆସିକିରି ବି ଲୋକ ଆଜ୍ଞା ବେଉଡ଼ାକେ ହାରାର ତାନେ ଠାନୁ ଜାଗାରେ ପୁରିଛି। କାହିଁ ଜୟପାଟଣା ଭବାନୀପାଟଣାନୁ, କାହିଁ ସିଲେଟପଡ଼ା ଘୁନା ଠାନୁ, କାହିଁ ବୌଦ୍ଧର ଚାରି ଛକ ଠାନୁ, ଝାରସୁଗୁଡ଼ା ଗଡ଼ବାହାଲ ଠାନୁ, ବର୍ତ୍ତମାନ ତାମାନେ ଆଉଛନ୍ ମାଥମା ଠାନୁ। ଆମେ ଯାହା ଜାଣିଛୁ ଆଜ୍ଞା, ସେଟା ହୋଇପାରେ ନେଇ ବି ହେଇପାରେ, କହି ନି ପାରେ ମୁଇଁ। ବର୍ତ୍ତମାନ 20 ବର୍ଷ କରୁଛନ୍ ଆମର ଦେବତା କହିବାର ଆକାରରେ ଯେ ଯେତେ ଲାଗେ ରାମ ମାନେ ରାବଣକୁ ରାମଚନ୍ଦ୍ର ଭଗବାନ ମାରିଦେଲେ, ସେ ତ ଝିଅ ତ୍ୟାଗ କଲେ, କୃଷ୍ଣ ଅବତାର ହେଲେ। କୃଷ୍ଣ ଅବତାର ହେଲେ ସେମାନେ ପାଣ୍ଡବଙ୍କ ଠାରୁ ସଖା ହେଲେ। ସେନୁ ଏତେ ଶିଆଳି ଲଟାରେ ଶବର ଆର ଶବର ଯେନ୍ ମାରିଲା, ଶିଆଳି ଲଟା ଦୁଲୁଥିଲେ, ସେହି ଲୋକଟାକେ ଆମେ ଏଇନେ ସେବା କରୁଛୁ ଆଜ୍ଞା ଦୁଲିରେ। ସେ କୃଷ୍ଣ ଭଗବାନଙ୍କୁ ଯେନ୍ ଡଙ୍ଗାରେ ଲହକି ଯାଇଥିଲେ ରାମ ଭଗବାନ, ମାନେ ସୁବର୍ଣ୍ଣ ହେଇଗଲା, ସେ 84 ପୂଜା ଆମେ କଟାଇ କରିଛୁ। ଆର୍ ସେ ଭଗବାନଙ୍କୁ ସେନେ ବସେଇଛୁ। ହଠାତ୍ ତାନେ ଗୋଟେ ବର ଦେବତା ନେଇଦିଏ କି ହଠାତ୍ ଗୋଟେ ଜିନିଷଟେ କରେ। ଇମାନେ ହଉଛନ୍ ସମକର ମା, ଜଗତର ମା ଏ। ଇମାନେ ଭକ୍ତି, ତାଙ୍କର ଭକ୍ତି କାଣା ବୋଲେ ସ୍ନେହ, ଆତ୍ମା ସ୍ନେହ। ତାଙ୍କର ଯଦି ସ୍ନେହ ଯଦି କର୍ମା ବୋଲେ ଆମେ ଫୁଲ ଦୁବ ଦେଇକି ଶାନ୍ତି କରିପାରମା, କୌଣସି ମନର ଭକ୍ତି ଦେଇ ଶାନ୍ତି କରିପାରମା। ସେ ଅନ୍ୟ ଜିନିଷ କିଛି ନି ମାଗବା, ତାକୁ କାଣା ଅଭାବ ଅଛି ଆଜ୍ଞା? ଖାଲି ଆମେ ସେବା କର୍ମା, ଫୁଲ ଯୋଡ଼େଇ ଦେମା, ଭକ୍ତି ଅନ୍ତର ଦେମା, ଅନ୍ତର ଯାର ସାଫ ନି ନ, ମାଙ୍କର ସାଫ ନି।
କଲାସୀ ଯାତ୍ରାର ଛତର ବୈର ପୁଠି ସାଲୁ ବାହାରଲା ପରେ ବରୁଆର ଦିହେ ମା ଆବିର୍ଭାବ ହେଇକିରି ଗାଁ ପରିକ୍ରମା କରାଯାଇଥିସି। ଗାଁର ପ୍ରତ୍ୟେକ ଘରକେ ମା ସବୁ ଯାଇଥିସନ୍, ବିଣ୍ଡେ ବିଣ୍ଡେ ଦୁଃଖ ସୁଖ ସବୁ ବୁଝିଥିସନ୍। ଗାଁରେ ବି ସବେ ନିହାତି ହିସାବରେ ସବେ ମାନିଥିସନ୍। ଯାତ୍ରାରେ ମାକୁ ଧାରଣ କରୁଥିବାର ବରୁଆ ମାନେ କହେସନ୍।
କରୁଛନ୍ ସାର୍। ହଁ, ଜଣା ପଡ଼ବା ରାଜ୍ୟ ଅଟୋମେଟିକ୍ ଦେବତା ଚଢ଼ି ଆସିଲେ ବାରି ହେଇଯିବା। କହେବା ମା କହେବା ଛାଡ଼ିଗଲା ବୋଲିକି। ଆର୍ କାଣା ଅନୁମାନ କରିବେ ମହାପୁରୁ?
ଆଚ୍ଛା।
ତମର ତ ସୋର ନେଇ ଥାଏ। ଯୋଉ ଉପରୁ ଖସରି ଗଲେ ଆର୍ ସୋର କାଣା ଥିବା?
ଆଜ୍ଞା।
ଦେହରେ ଦୁର୍ଗା ଦେବତା ଚଢୁଛି। ଏଇଟା ମୁଲୁ ଏନ୍ତା କରୁଛୁ, ଆମେ ସାଜିକିରି କରୁଛୁ ତାହାକୁ। ଆଜ୍ଞା ଆସିଲେ ମନ ନେଲୁ ଆମେ ଅନ୍ନ ପ୍ରସାଦ ପାଇ। ତାପରେ ଏନ୍ତା ତ ଉପାସ ରହୁଛୁ ସବୁ ଇଏକେ। ହଁ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଡାଲୁ ହେଲା ଦିନେ ହେତିକି ଡାଲୁ ହେଲେ ଦେମା। ଭଗବାନ ଯେନ୍ଟା ଠିକ୍ ପାଇଁ ଯାହା ଜୁଟିଥିବେ ସେଟା ପ୍ରସାଦ କର୍ମା, ଅରୁଆ ଭାତ ପ୍ରସାଦ କର୍ମା। ଆର୍ ଯାହିଁ ଯିମା ଯିମା ଯେନ୍ କବାର୍ କାମ କରିଯିମା। ମୁଁ ବୋଲୁଛେ ପଥରଟେ, ମୁଇଁ ବୋଲୁଛେ ଦେବତାଟେ। ଆର୍ ବିଶ୍ୱାସ ନାନି କରୁ, ହେଟା ଆମେ ବିଶ୍ୱାସ କର ପାନି ଗୋଡ଼ ଦଉଛୁ, ଗୁରସ୍ ଟିକେ ଦଉଛୁ। ଆଜ୍ଞା, ନିଆ ଭୋଗ ମରୁଛୁ ତାର୍ ଲାଗି। ନହେଲେ କାଣା ତାର୍ ଭୋଗ ମରୁଛୁ?
ମାନେ
ଛେନାପନା କରସନ୍, ଅଧା ଫୁଲ ଧୂପ ଜଗେଇଥିସନ୍, ଗୁରସ୍ ଦହି ମହି ସବୁ ଟିକେ ଟିକେ ଦେସନ୍। ଆମେ ସେ ଯେନ୍ ଅଁଲା ପୂଜା ଯେନ୍ କରସୁଁ, ଥାଲ ବୁଲାସୁଁ ଏଇଠି। ଏଇଟା ସବୁଦିନ ମଙ୍ଗଳବାର ମଙ୍ଗଳବାର ସବୁଦିନ କରସୁଁ। ଆର୍ ନବମୀ ଦଶମୀ ଫଗୁନ ପୁନି ହେବା, ଫଗୁନ ପୁନି କର୍ମୁ, ଦେବତା ଉଠାମୁ, ମହାପୁରୁ କର୍ମୁ ଫେର୍। ଫେର୍ ହେତିକେ ଗଲା କାର୍ତ୍ତିକେଇ, କାର୍ତ୍ତିକେ ଫେର୍ ମହାପୁରୁ କର୍ମୁ। କେନ୍ତା ଦେଖିଥିଲେ ବେଲେ ତାର ଅଶୁଦ୍ଧ କରିଦେଲି ମୁଇଁ। ଗୁଡ଼ ମୁଠିଆ ବସା ହେଇଥିଲା 20-30ଟା, ଗୁଡ଼ ଛେଦେଇକରି ଖାଇଦେଲି। ମତେ ମାରି ବସଲା ତିନିଥର।
ଆଜ୍ଞା।
ହଁ, କାଁ ଜଗତର ମା।
ଆଜ୍ଞା।
ତୁମେ କାଣା ଖୋଲ ପାନି ଦେବା, ତୁମେ ଆଇବ ନିଜେ ତୁମକୁ ନି କହିଦେଲା ଯେ ଆମର ଗୁରୁ ଶିକ୍ଷା ନି ଦେବା, ତାର ବୟସ ଅଛି ତାର।
ହେଲଉଛି ଆମକୁ। ତାର ସାଙ୍ଗେ ରମେଶ ମଲ୍ଲିକ।
ରମେଶ ମଲ୍ଲିକ ହଉଛନ୍ ଆପଣଙ୍କର ଗୁରୁ।
ହଁ।
ଶକ୍ତି ପରମ୍ପରାରେ ଶିବ କଲାସୀ ଯାତ୍ରା କହୁ କି କଲାସୀ ଯାତ୍ରାର ପାରମ୍ପରିକ ତଥ୍ୟ ପ୍ରବାହକେ ଆଗକେ ବଢ଼ଉଥିବା ଦେହଲିଆ ମାନଙ୍କର ବରୁଆ ମାନଙ୍କର କଥାକେ ଶୁଣଲେ ଜଣା ପଡ଼ସି ଯେନ୍ତା ଆଧ୍ୟାତ୍ମିକ ଚେତନା ସାଙ୍ଗେ ଆମେ ସବେ ଯୁଡ଼ି ହେଇକିରି ନିହାତି ହିସାବରେ ଆଗକେ ଇ ପାରମ୍ପରିକ ତଥ୍ୟର ପ୍ରବାହକେ ନେବାର ରହିଛି। ବରଷ ବରଷ ଧରି କଲାସୀ ଯାତ୍ରା ସାଙ୍ଗେ ଯୁଡ଼ି ହେଇଥିବାର ବେଜି କହେସନ୍।
ଆମେ ସାତ ଭଉଣୀ ଦେବତାକେ ମାନିଛୁ ଆଜ୍ଞା।
ହଁ, ଆଉ କେନ୍ କେନ୍ ଦେବତାକେ ମାନିଛନ୍?
ହଁ, ମହେଶ୍ୱରୀ ଦେବତାକେ ବି ଆଗରୁ ତ ପଶିଛୁଁ ଆଜ୍ଞା।
ହଁ। ହୁଁ।
ଆମର ବୁଢ଼ାମାନେ ବି ପଶିଛନ୍, ଆମେ ବି ପଶିଲୁନ, ମୋର୍ ବୁଆ ବି ପଶଲାନ, ମୋର୍ ଅଜା ବି ଯାଇଥିଲା।
ହଁ ହଁ ହଁ।
ହଁ, ଇ ମାତା ଗୁଣି ଯେନ୍ ହଉଛନ୍ ହେଥିର୍ଲାଗି ଆମେ ଯାଉଛୁ।
ଆଜ୍ଞା ଏଇଥି ହଁ, ମାନେ
ମୁଇଁ ଦେଖିଛେଁ ଆଜ୍ଞା,
କେନେ ଦେଖିଛନ୍ ଆଜ୍ଞା, ଆର୍ କେନ୍ତା କରି ଦେଖିଛନ୍ କହୁନ୍ ଟିକେ।
ମୁଇଁ ସେ ବନ୍ଧା ଦେଖିଛେଁ ବି।
ଆଜ୍ଞା, କେନ୍ତା ହିସାବରେ ସେ ବନ୍ଧେ,
ସେ ଏକେବାରେ ଆସ୍ବାକେ ଘିଚି ନେଇଗଲା ଯେନ୍ଟାକି ମୁଇଁ ଦେଖିଛେଁ।
କେନ୍ ବନ୍ଧେ ଆଜ୍ଞା ଏଇଟା?
ହଁ, ଜଙ୍ଗଲ ରାସ୍ତା ସରେ ମୁଇଁ ଥିଲି ବି।
ଆଚ୍ଛା ଆଜ୍ଞା।
ପାଏନ୍ ଗଡ଼େ ବୁଡ଼େଇ ନି ପାର୍ଲା। ହଁ, ତୁଇ ପାଏନ୍ କାଁ ହେଲା ନି ଦେଲୁ ବଇନି, ତତେ ଘିଚି ନେଇଗଲା ବଇନି।
ହୁଁ
ଗାଁତି ଡାକଲା ସରପଞ୍ଚକେ ମେମ୍ବରକେ, ଆରୁ ଆନି କରେ ତା ବେଲା ତାରୁ ଆମେ କଲୁ।
ହୁଁ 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 ହୁଁ।
ହଁ
ବୋଇଲେ ଏଇଟା ଜୁନଲାର ଗୋଟେ ଘଟଣା ଆପଣଙ୍କର ସୋର ଅଛି।
ହଁ, ନି ଦେଲା ଆଜ୍ଞା।
ହୁଁ
ପାଏନ୍ ଗୋଡ଼େ ସାତ ଗୋଡ଼େ ରୁକିକିରି ଆନବୁ ରେ, ନହେଲେ ମରିଯିବୁ ବଇନି ମୁଇଁ।
ହୁଁ।
ହଁ,
ବୋଇଲେ ସେ ପାଣି ନେଇ ରୁକିକିରି ସେ।
ସେ ନି ରୁକିକିରି ଭଟାକେ ଏତ୍କି ଥର ଏତ୍କି ଦୂର ଭଟାକେ ବାହାରି ପଡ଼ିଲା, ତାର ଗୋଡ଼ ଦୁଇଟା ଘିଚି ନେଇଗଲା ସରକେ।
ଆଚ୍ଛା
ସରପଞ୍ଚ ମେମ୍ବର ସମସ୍ତଙ୍କୁ ଡାକଲା ସେ ତାର ବାବୁରେ ତୁଇ କରବୁ ଯା ଦେବତା ବୋଇଲି ମତେ। ତାର ମୋର୍ ବୁଆ କରୁଥିଲା, ମୋର୍ କକା କରୁଥିଲା, ମୋର୍ ଅଜା କରୁଥିଲା ବି।
ଆଜ୍ଞା।
ହଁ
ନିହାତି ହିସାବରେ ଆଜ୍ଞା ଦେବତାର ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିଛନ୍ ତାହେଲେ।
ହଁ
ଆଚ୍ଛା।
ଆଜ୍ଞା, କିଛି ନି ଖାଉ ଆମେ, ତାର ଧ୍ୟାନରେ ଥିମୁ।
ହଁ ହଁ।
ହଁ,
ଆଚ୍ଛା, ଯେନ୍ ସମୟରେ କି ଦେବତା ଆପଣଙ୍କର ଉପରକେ ଚଢୁଛେ, ସେ ସମୟ ଆଜ୍ଞା ଆପଣ ଜାଣି ପାରସନ୍ କାଣା?
ଉପରକେ। ହଁ, ନାଇଁ ଜାଣିପାରେ।
ଆଚ୍ଛା।
ହଁ,
ଆମେ ଦେଖୁଥିଲୁ ଯେ ବଜା ବାଜିଲା ବେଲକେ ଆପଣ ଆଜ୍ଞା ନଚା ଡେକା ପୁରା ସବୁ ଛତରକେ ଧରିକିରି ନାଚୁଥିଲେ। ସେ ସମୟ ଆଜ୍ଞା ସବୁ ଲୋକକୁ ଚିହ୍ନି ଆସି ଜାନି ଆସି ନାଇଁ ଆସୁଛି
ନାଇଁ ନାଇଁ, ଯେନ୍ ମାର୍ ହୁକୁମ ଯେନ୍ଟା ପାଇଦେବ ସେଟା ସିଆଡ଼ୁ ଆମେ କହିପାରବ।
ଆଜ୍ଞା।
ହଁ
ତାପରେ ଯାଇକିରି ସେଟା କହି ହଉଛି।
ହଁ, ସିଆଡ଼ୁ ବଚନଟେ ନେଇ ଦେଲେ କି କହିପାରବା କାଁ?
ହୁଁ ହୁଁ
ଫୁଲ ଧୂପ ସଲତା ଜୁଗାର
ହୁଁ। ଏଇଟା ପୁରା ସବୁ କେନ୍ ସାଧନା କରବାକେ ପଡ଼ସି କି ସାଧା ପୂଜା?
ତମେ ଜାଣା ସେଠି ଜାଣା କରିପାର।
ହୁଁ। ମାନେ ଯେନ୍ଟା କଲେ ବି ହେବ।
ହଁ, କିଏ ପଟ ପଟ ଦେମି ବଲବା ସେଟା କିଏ କହିପାରବା କାଁ?
ହଁ।
ଏଟା ଆମର ମନେ ତ ଆମେ ନି କରିପାରୁ।
ହୁଁ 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 ହୁଁ। ଆଜ୍ଞା।
ଯେ ନି ମାନବା ଆଜ୍ଞା, ସେ ବି ଖତମ ହେଇଯାଉଛି।
ହୁଁ।
ହଁ ଆଜ୍ଞା, ସବୁ ଦେବତା ଚଳୁଛି।
ଆଚ୍ଛା ଆଜ୍ଞା, ଦେବତା ଛାଡ଼ିଗଲା ବେଲକେ କାଣା କାଣା ଅନୁମାନ କରସନ୍ ଆଜ୍ଞା?
ହଁ, ଆର୍ କିଛି ନି ହେତି କିଏ।
ଜନକ ରାତି ମେଲା ଆକାଶର ତଲେ ମାଙ୍କର ପୂଜା ସାଙ୍ଗେ କଣ୍ଟାର ଦୁଲିଥି ଦୁଲି ଖେଲବାର ଦେଖବାର୍ ଲାଗି ଭକ୍ତମାନଙ୍କର ଖୁବଟେ ସମାଗମ ହେଇଯାଇଥିସି। ମାଙ୍କର ଦୁଲି ଖେଲ ହେଇଥିସି। ଯାତ୍ରାର କର୍ମକର୍ତ୍ତା ମାନେ ଯାତ୍ରା ଉପରେ ଭିନେ ଭିନେ କଥା ଯେନ୍ତା କହେସନ୍।
ବହୁତ ପୂର୍ବରୁ କରି ଆଉଛନ୍।
ହଁ।
ଆଉ ମୋର ଅଜାର ବାପା କରୁଥିଲେ, ମୁଁ ଶୁଣିଥିଲି।
ହୁଁ
ତାପରେ ମୋର ଅଜା କରବାରଟା ଦେଖିଲି, ତାପରେ ମୋର ବାପା କଲେ, ଏବେ ମୁଇଁ ଏଇଟା ବର୍ତ୍ତମାନ କରୁଛେ।
ହୁଁ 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 ହୁଁ
ଏଇଟା ପୂଜା ପନ୍ଥେଇ ଖୁଣ୍ଟ, ଏଇଟା ଦୁର୍ଗା ପୂଜା ଆରୁ ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ବି ହଉଛି।
ହୁଁ
ଘରୁ ଯେନ୍ଟା ଧରିକିରି ଆଉଛୁ, ଆମର୍ ଘରେ ଶାଳକା ଘେର୍ ସବୁ ରହେସି, ଘରେ ପୂଜା ହେସି।
ହୁଁ
ପୁନି କାର୍ତ୍ତିକ ପୁନି ଆଉ ଫଗୁନ ପୁନି ଦୁଇଟା ପୁନି ଯାତ୍ରା ହେସି।
ହୁଁ ହୁଁ
ସେ ପୁନି ଦିନ ସକାଳେ ଘରୁ ବାହାର କରିକିରି ଗୋଡ଼ ଧୋଇକିରି ମହାପ୍ରଭୁଙ୍କର ଦେବୀଙ୍କର ତାପରେ ଇନକେ ଆନସୁଁ।
ହୁଁ ହୁଁ।
ଇନେ ସନ୍ଧ୍ୟାରେ ପୂଜା ହେଇକିରି ଯାତ୍ରା ହେସି। ନିୟମ ବେଲେ ଏଇଟା ଦେବୀ ପୂଜା ହେସି, ଦୁର୍ଗା ଦେବୀକୁ ପୂଜା କରାହେସି।
ହଁ।
ଆଉ ଯେନ୍ ଅନ୍ୟାନ୍ୟ ଦେବତା ମାନେ ଅଛନ୍, ତାଙ୍କର ପୂଜା କରିକିରି ସକାଳେ ଉପବାସ ରହିକିରି ସନ୍ଧ୍ୟା ରାତିରେ 1-2 ବଜେ ତକ୍ ପୂଜା ଏନ୍ତା ହେସି, ସରିଯାଏସି ପୂଜା ରାତିରେ।
ହୁଁ ହୁଁ।
ଭକ୍ତମାନେ ବହୁତ ଅଛନ୍, ତାଙ୍କର କାମ ହଉଛେ, ଆସୁଛନ୍, ଏନେ ଏଇଟା କରିକିରି ଯାଉଛନ୍।
ହଁ।
ତାଙ୍କର କାମ ନି ବାଜବାର୍ କେ ଆରୁ ଆସବେ କେଁ ଡବଲ?
ହୁଁ ହୁଁ ହୁଁ।
ବଢ଼ିଆ ତ ହଉଛେ ସବୁ। ଆମେ ଆସୁ, ଯେ ଆସବା ଭକ୍ତଟେ ତାର ପୂଜା କରବାର ଅଛି, ଆମେ ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କର, ତୋତେ ସେ ଜାଣା କରବାର ଦେବାର କଥା ଦେବା।
ହଁ। ହୁଁ। ହଁ।
ଆମେ ହେତ୍କି କହିକିରି କିଛି ଗୁନି ଗାରେଡ଼ି ନାଇଁ।
ଆଚ୍ଛା।
ଅଜା ଯେନ୍ଟା ଦୁଇଟା ବାପାରେ ଦୁଇଟା ବାପା ମା ଚାରିଟାରେ ଗୁଟେ ନମ୍ବର ଅଜା।
ହୁଁ ହୁଁ
ତାର୍ ସେ ମୋର୍ ଅଜାର ପୁଅ ଚାରିଟା, ଏମିତି କରି ବହୁତଟେ ଆମେ କୁଟୁମ୍ବ ବଢ଼ୁଛନ୍।
ହୁଁ ହୁଁ
ଆମକୁ ଭଗବାନ ଦେବୀ ଠିକ୍ ସେ ରଖିଛନ୍ ବି, ଅସୁବିଧା କିଛି ନାଇଁ ହେବାର୍।
ହୁଁ ହୁଁ ହୁଁ।
ଆମେ ସେନୁ ଜାଣିଛୁ ଯେ ଠିକ୍ ଅଛନ୍ ଆମର୍ ଲାଗି।
ବଛର ଏନ୍ତା କଲାସୀ ଯାତ୍ରା ହେଇ ଆସୁଥିବା, ପାରମ୍ପରିକ ଲୋକବିଶ୍ୱାସ, ଆଧ୍ୟାତ୍ମିକର ଚେତନା ନେଇକରି ସବୁ ଲୋକକେ ଏକତା କରି ବାନ୍ଧି ରଖିଥିବା। ଫେର୍ ଏନ୍ତା ନୂଆ ନୂଆ ଲୋକମାନେ ଆଗକେ ଆସିକରି ଇ ଯାତ୍ରା ସାଙ୍ଗେ ଯୁଡ଼ି ରହୁଥିବେ। କଲାସୀ ଯାତ୍ରାର ମାଙ୍କର ଫେର୍ ଇ କଣ୍ଟା ଦୁଲି ଖେଳ ଏନ୍ତା ସବୁ ଆଗକେ ଲାଗି ରହିଥିବା। ଇ ଆଧ୍ୟାତ୍ମିକ ବିଶ୍ୱାସକେ ନେଇକରି ହିଁ ଆଗକେ ଆମକେ ବଢ଼ବାର୍ ଅଛେ, ଆମର୍ ସଂସ୍କୃତିର ପ୍ରବାହକେ ନେଇକରି ଆମକେ ଜିଇବାକେ ହେବା। ଦର୍ଶକ ବନ୍ଧୁ, ପାଇକବାହାଲ କଲାସୀ ଯାତ୍ରାର ଭିନେ ଭିନେ କଥା ମାନେ ତ ଶୁଣଲେ, ନିହାତି ଖୁବଟେ ଜିନିଷ ମାନେ ସବୁ ଦେଖିଥିବେ। ଆଗକେ ଫେର୍ କିଛି ଗ୍ରାମୀଣ ତଥ୍ୟ, ଗ୍ରାମୀଣ କଳାର କଥା ନେଇକରି ଆମେ ହାଜର ହେମୁ। ଆଜିର ଭିଡ଼ିଓ କି ଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।